ଭିଡ଼ିଓଟି ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଦେଖନ୍ତୁ, ଏପଟେ କୁନି କୁନି ଛୁଆ ତିନୋଟି, ତା ମା ଆଜି ହଜି ଯାଇଛି। ଏପର୍ଯ୍ୟନ୍ତ ଗୋଟେ ଦିନ ପାଖାପାଖି ହେଇଗଲାଣି ଘରକୁ ଆସି। ସେଥିପାଇଁ ନା ଆମେ ବହୁତ ଚିନ୍ତାରେ ଅଛୁ। ଆଣ୍ଡ ଭଉଣୀ ନା ଆଣିକି ତାକୁ ତିନି ଛୁଆକୁ ଆଣିକି ଟିକେ ମାନେ କ୍ଷୀର ଟିକେ ପିଆଉଛି। ତ ସେ ଜମା ବି ଏବେ ଛୋଟ ଛୋଟ ଯେହେତୁ ହେଇଛନ୍ତି ନା, ପିଇବାକୁ ଜମା ହିଁ ରାଜି ହେଉନି, ତାକୁ ପିଇ ମଧ୍ୟ ପାରୁନାହାନ୍ତି। ତିନିଟା ଛୁଆରୁ ଗୋଟେ ଜଣଙ୍କର ଆଖି ହିଁ ଖୋଲିଛି, ସେ କିନ୍ତୁ ସମସ୍ତଙ୍କ ଉପରେ ରଜା। ଏଇଠୁ ଭଉଣୀ କହିଲେ, ତୁ କ'ଣ ବେ ସମସ୍ତଙ୍କ ଉପରେ ଚଢ଼ୁଛୁ? ତ ତାପରେ ଏପଟେ ଦେଖନ୍ତୁ, କଙ୍କଡ଼ା ଘରକୁ ଆସିଛି। କଙ୍କଡ଼ାକୁ ବହୁତ ଭଲ ଭାବରେ ମାନେ ସଫା କରିଦେଲି। ସଫା କରିଦେଇକି ତାକୁ ବହୁତ ଭଲ ଭାବରେ ତାକୁ ଭାଜି ନେବା। ଭାଜି ନେଇକି ମସଲା ଦେଇକି ଆଳୁ ଦେଇକି ଗୋଟେ କଷିବା। ଆପଣ କେମିତି କଙ୍କଡ଼ା ତରକାରୀ ଲାଗେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କଙ୍କଡ଼ା ତରକାରୀ ଯଦି ଖଣ୍ଡେ ଆମ୍ବୁଲ ପକାଇଦେବେ ନା, ତାର ସ୍ୱାଦ ଆହୁରି ବଢ଼ିଯାଏ। ସତ କି ମିଛ ନିହାତି କମେଣ୍ଟ କରିବେ। ତ ଏମିତି କରିକି ମସଲା ଦେଇକି ଆଳୁ ପକାଇକି ତାକୁ ଅଳ୍ପ ଟିକେ ମାଖା ମାଖା ଟାଇପ୍ରେ ଟିକେ ତରକାରୀଟା ରାନ୍ଧିଦେଲୁ। ତ ତରକାରୀ ରାନ୍ଧିବା ଲୋକ ହେଉଛି ମୁଁ। ତ ଯେହେତୁ ମୋ ହାତ ରନ୍ଧା ଖାଇବା ପାଇଁ ସମସ୍ତେ ବ୍ୟସ୍ତ, ତ ମୁଁ ରାନ୍ଧିଲି, ସମସ୍ତଙ୍କୁ ପରଷି।